ହସ୍ତଶିଳ୍ପ ବ୍ୟବସାୟୀ ସଂଘ ଜିନ୍ଦାବାଦ, ହସ୍ତଶିଳ୍ପ ବ୍ୟବସାୟୀ ସଂଘ ଜିନ୍ଦାବାଦ। ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଲଟେରୀ କରି ପ୍ଲଟ ଦେବା ଆମର ଦାବି। ପ୍ରଶାସନ ପ୍ରିୟାପ୍ରୀତି ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ଆମର ଦାବି। ଆର ସରକାର ପ୍ରଶାସନ ପ୍ରିୟାପ୍ରୀତି ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ଆମର ଦାବି। ହସ୍ତଶିଳ୍ପ ବ୍ୟବସାୟୀଙ୍କ ପ୍ଲଟ ଆବଣ୍ଟନରେ ଜିଲ୍ଲାପାଳ ହସ୍ତକ୍ଷେପ କରିବା ଆମର ଦାବି। କୋଣାର୍କ ଏନ୍ଏସି ଦୁର୍ନୀତି ବିରୁଦ୍ଧରେ କୋଣାର୍କ ଅଞ୍ଚଳବାସୀ ଏକ ହୁଅ। ଆରେ କୋଣାର୍କ
ଦାବି ହେଉଛି, ଆମେ ସରକାରଙ୍କୁ ଜଣାଇ ସାରିଲୁଣି ଯେ ଆମେ ହସ୍ତଶିଳ୍ପ ବା ପ୍ଲଟ୍ ଆବଣ୍ଟନରେ ଦୁର୍ନୀତି ହେଇଛି। ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆଗ ସର୍ବପ୍ରଥମେ ଲଟେରୀ କରାଯାଉ ଏବଂ ଯେଉଁ 164 ଜଣ ବ୍ୟବସାୟୀ ଅଛନ୍ତି ତାଙ୍କୁ ଥଇଥାନ କରାଯାଉ, ଆମର ହେଉଛି ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଗୋଟେ ବିବାଦୀୟ ଜାଗାରେ ସରକାର 20 ଜଣଙ୍କୁ ସେଠି ଥଇଥାନ କରିଛନ୍ତି, ସେ ବିବାଦୀୟ ଜାଗାରୁ ସେଥିରୁ ନିବୃତ୍ତ ରହନ୍ତୁ। ଏବଂ ଏହା ବ୍ୟତୀତ ଯେଉଁ ଅଲଗା ଲୋକଙ୍କୁ, ଅଧିକା ଲୋକଙ୍କୁ ସେ ଦେବାକୁ ଚାହିଁଛନ୍ତି କେଉଁ ବାଟରେ ସର୍ଭେ କରିକିରି, ସେଇଟା ଆମ କମିଟିର ମେମ୍ବରମାନଙ୍କୁ ନେଇକରି ତାଙ୍କ ଅଫିସରଙ୍କ ସହିତ ମିଶି ଗୋଟେ କମିଟି କରାଯାଉ। ସେ କମିଟି ତାକୁ ସର୍ଭେ କରିବ, ସ୍କ୍ରୁଟିନି କରିବ, କରିସାରିଲା ପରେ ଅନ୍ୟମାନଙ୍କୁ ସେମାନେ ଦିଅନ୍ତୁ, ସେଥିରେ ଆମର ଅଭିଯୋଗ ନାହିଁ। କିନ୍ତୁ ଆଗ ସର୍ବପ୍ରଥମେ 164 ଜଣଙ୍କୁ ତୁରନ୍ତ ଲଟେରୀ କରିକି ଦେବା ଦରକାର। ଏଇଟା ହେଉଛି ଆମର ମୁଖ୍ୟ ଦାବି।
କେତେ ଦୁର୍ନୀତି ହେଇଛି ବୋଲି, କେତେ ଟଙ୍କା ଦୁର୍ନୀତି?
ଦୁର୍ନୀତି ହେଇଛି, ଆମେ ଭାବୁଛୁ ଏଥିରେ ବହୁତ କିଛି ପ୍ରିୟାପ୍ରୀତି ହେଇଛି, ଯେହେତୁ ତା ଭିତରେ ଦୁର୍ନୀତି ହେଇଛି ବୋଲି ଆମର ନିଶ୍ଚିତ ଆଶଙ୍କା ରହୁଛି। ଏବଂ ଆମେ ସେଥିପାଇଁ କହୁଛୁ, ଯେଉଁ ଅଧିକା ପ୍ଲଟ୍ ଯାହାକୁ ଦେବେ, ସେଥିପାଇଁ ଆମ କମିଟିର ମେମ୍ବରମାନେ ରହନ୍ତୁ ସେମାନେ ଏବଂ ତାଙ୍କ ସହିତ ଅଫିସର ରହନ୍ତୁ, ରହିକି ସର୍ଭେ କରନ୍ତୁ, ସ୍କ୍ରୁଟିନି କରନ୍ତୁ। ପ୍ରକୃତରେ ଗଣଧାରଣା ଦେଇଛୁ, ଆମେ ଗଣଧାରଣା ଦେଇଛୁ।
ଗଣଧାରଣା ଦେଇଛନ୍ତି, ତାକୁ ପୂରଣ ନହେଲେ କ'ଣ କରିବେ?
ଯଦି ସରକାର ତୁରନ୍ତ ଆମ କଥାକୁ ବିଚାର ନ କରନ୍ତି ଆଜି, ଆସନ୍ତାକାଲି ଆମେ ଏ ଆନ୍ଦୋଳନର ତରିକା ବଦଳାଇ ଦେବୁ। ତରିକା ଏଭଳି ବଦଳିବୁ, ସେତେବେଳେ ସରକାରଙ୍କ ସହିତ ଆମର ଆଉ କିଛି ଯୋଗାଯୋଗ ରହିବନି। ଆମେ ସରକାରଙ୍କୁ ଆଜି ଖୁସାମତ କରୁଛୁ, ସରକାର କାଲି ଆମ ପାଖକୁ ଆସିବେ। ସେ ବ୍ୟବସ୍ଥା କ'ଣ ହେବ ଆସନ୍ତା ସମୟରେ ଆମେ ତାକୁ ନିର୍ଦ୍ଧାରଣ କରିବୁ।
ମୁଁ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛି, କୋଣାର୍କ ଜଣେ ଅଧିବାସୀ, ମୋ ନାଁ ରଞ୍ଜିତ। ଆଜ୍ଞା, ଯେଉଁ ଗଣଧାରଣା ରହିଛି ଆମର ଚାଲିଛି, ଏଇ ଦୋକାନୀ ଭାଇମାନଙ୍କର ଯେଉଁ ପ୍ଲଟ୍ ବଣ୍ଟା ହେଇଛି ଏନ୍ଏଚ୍ ତରଫରୁ ସେମାନଙ୍କୁ ଥଇଥାନ କରିବା ପାଇଁ, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ସମସ୍ୟା ବୁଝିବା ପାଇଁ ଯେଉଁ ଉଦାସୀନତା, ଗୋଟେ ନିନ୍ଦନୀୟ କଥା। ଏହା ବିରୁଦ୍ଧରେ ଆଜି ଆନ୍ଦୋଳନ ଆମର। ଏ ଜିନିଷ ତ ଅତି ସହଜ ସମାଧାନ ହେଇଯିବା କଥା। ଯଦି ଜିଲ୍ଲା ପ୍ରଶାସନ ଏହାକୁ ଅତି ସହଜରେ ଗ୍ରହଣ ନ କରେ, ଏ ଆନ୍ଦୋଳନକୁ ତୀବ୍ର ରୂପ କରି ଲୋକମାନଙ୍କ ଦାବି ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ଆମ ଯେଉଁ ମୂଳ ବ୍ୟବସାୟୀ 165 ଜଣ, 164 ଜଣ ବ୍ୟବସାୟୀ ଆମେ ବ୍ୟବସାୟ କରୁଥିଲୁ 18 ବର୍ଷ ହେଲା। ଯେଉଁ ବର୍ତ୍ତମାନ ଯେଉଁ ଲଟେରୀ କରାଯାଇଛି କି ଯାହା ବ୍ୟବସ୍ଥା କରାଯାଇଛି, ଲଟେରୀ ଆଦୌ କରାଯାଇ ନାହିଁ। ଏଇ 164 ବ୍ୟବସାୟୀଙ୍କୁ ଯେଉଁ ଥଇଥାନ କରାଯାଇଛି, ଏଇଟା ଇଲିଗାଲ ଭାବରେ କରାଯାଇଛି, ବିନା ଲଟେରୀରେ। ଆଉ ଅଣବ୍ୟବସାୟୀମାନଙ୍କ ଠାରୁ କିଛି ମୋଟା ଅଙ୍କର ମାଲପାଣି କାରବାର କରାଯାଇ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସଲାସୁତୁରା କରାଯାଇ ଏଠି ବର୍ତ୍ତମାନ ଅସାମ୍ବିଧାନିକ ଭାବରେ ପ୍ଲଟ୍ ବଣ୍ଟନ କରାଯାଇଛି। ଆମର ଦାବି ଭିଜିଲାନ୍ସ ତଦନ୍ତ ହେଉ, ଯେଉଁ ହେରଫେର କରାଯାଇଛି ତାର ତଥ୍ୟ, ପ୍ରକୃତ ତଥ୍ୟ ପଦାକୁ ଆସୁ।
କେତେ ଟଙ୍କା ହେରଫେର ହେଇଛି ବୋଲି ଭାବୁଛନ୍ତି ଏଥିରେ ସ୍କାମରେ?
ମାନେ ଅନେକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହେଉଛି ହେରଫେର ହେଇଛି, ବ୍ୟାପକ ଟଙ୍କା ହେରଫେର ହେଇଛି। ତାକୁ ବନ୍ଦ କରାଯାଉ ଆଉ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ତଦନ୍ତ କରାଯାଉ। ସ୍ୱତନ୍ତ୍ର ଭାବରେ ପୁନର୍ବାର ଲଟେରୀ କରାଯାଇ ମୂଳ ବ୍ୟବସାୟୀମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ତାପରେ ଯାହା ପ୍ରଶାସନର ଇଚ୍ଛା, ଅନ୍ୟ ବ୍ୟବସାୟୀମାନେ ଅଛନ୍ତି, କ'ଣ କରିଛନ୍ତି, ସେମାନଙ୍କୁ ସ୍କ୍ରୁଟିନି କରି କେଉଁ କେଉଁ ବ୍ୟବସାୟୀମାନେ ରହିବା କଥା, ଯେଉଁମାନଙ୍କର 117 ଯେଉଁ ପ୍ରଶାସନ ତଦନ୍ତ କରିଛି ବା ଇନକ୍ୱାରି କରିଛି, 117 ଲିଷ୍ଟ, 170 ଲିଷ୍ଟ ଆମକୁ ଯେଉଁ ପଢ଼ାଉଛନ୍ତି ଅଫିସରମାନେ, ତା ଭିତରେ ଅନେକ ବ୍ୟବସାୟୀମାନଙ୍କର ନାମ ନାହିଁ। ସେମାନେ କେଉଁଭଳି ଭାବରେ କେଉଁ ଆଧାରରେ ଏଠାରେ ଦୋକାନ କଲେ? ଆମମାନେ ଯେଉଁ ଅଛୁ ଦୁଇଟି କମିଟି, ଅସନ୍ତୁଷ୍ଟ କମିଟି, ସନ୍ତୁଷ୍ଟ କମିଟି ଏବଂ ଅଫିସରମାନେ, କିଛି ରାଜନୈତିକ ଆମର ନେତାମାନେ ସର୍ବଦଳୀୟ ବୈଠକ କରି ତାକୁ ସ୍କ୍ରୁଟିନି କରି ଗୋଟେ ତଦନ୍ତ କରିକିରି ଡିସିସନ୍ ନିଆଯାଉ।
ଭରତ ଚନ୍ଦନ ନାୟକ। ମିଛ ପାଖେ ସତ ଲୁଚି ରହିଛି, ସେ ଯେଉଁ ଗୀତ, ସେ ଗୀତ ଲେଖିଥିଲେ କିଏ? ଆରେ ବୋଲିଥିଲେ କିଏ?
ନା କ'ଣ କରିବେ?
ତେଣୁ ସେଇ ମିଛ ପାଖରେ ସତ ଲୁଚି ରହିଛି, ତାକୁ କେମିତି ସତରେ ପରିଣତ କରିବା, ଏ ପ୍ରକାର ଆମେ ନିଜେ ଯଦି ପ୍ରଶାସନିକ ଶୁଣିଲାନି, କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ ବି ତାଙ୍କ ପାଖରେ ବି ଆପତ୍ତି ଅଭିଯୋଗ କଲୁ, ସେ ଶୁଣିଲେ ନାହିଁ। ତେଣୁ ସେ ଯେମିତି ଜବରଦସ୍ତି ଆଇନଗତ ଜିନିଷ କରିଛନ୍ତି, ବେଆଇନରେ କରିଛନ୍ତି, ଆମେ ସେମିତି ବେଆଇନକି ହାତକୁ ନେବୁ।
ଆଜି ସନ୍ଧ୍ୟାବେଳକୁ ତାର ଇଏ ହେବ, କାଲି ତାର କାର୍ଯ୍ୟକ୍ରମ ଆମେ କରିବୁ।
ପରିସର ଭିତରେ ଥିବା ଯେଉଁ ହସ୍ତଶିଳ୍ପ ବ୍ୟବସାୟୀ ଏବଂ ସୂର୍ଯ୍ୟ ମନ୍ଦିର, ଆମ କୋଣାର୍କ ସୂର୍ଯ୍ୟ ମନ୍ଦିରର ବ୍ୟାଖ୍ୟାନ କେନ୍ଦ୍ର ପାଖରେ ସମ୍ମୁଖରେ ଥିବା ଏବଂ ମା ମଙ୍ଗଳା ଲେନ୍ରେ ଯେଉଁ ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ସର୍ଭେ କାର୍ଯ୍ୟ କରିଥିଲୁ। ସର୍ଭେ କାର୍ଯ୍ୟରେ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଯେଉଁମାନେ ହାଇକୋର୍ଟ କରିଥିଲେ ସେମାନଙ୍କର ହାଇକୋର୍ଟର ଯେଉଁ ଅଛି କପି ଗୁଡ଼ିକ ମଧ୍ୟ ଆଣିଥିଲୁ। ସର୍ଭେ କଲା ପରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ଅଛି ଆମେ ନୋଟିସ୍ ମଧ୍ୟ ବାହାର କରିଥିଲୁ, ଯେଉଁମାନେ ମାନଙ୍କର କାହାର ଅଛି କାହାର ନାହିଁ, ଏସବୁ ଯାକ କରି ଆମେ ସମ୍ବାଦରେ ମାନେ ଖବରକାଗଜରେ ବାହାର କଲା ପରେ ଆମେ ପ୍ରାୟ 50 ଜଣଙ୍କର ଯେଉଁମାନଙ୍କର ଥିଲା, ମାନେ ଯେଉଁମାନଙ୍କ ନାଁ ନଥିଲା ବୋଲି କହିଥିଲେ, ସେଗୁଡ଼ାକୁ ମଧ୍ୟ ସବୁ କଲୁ। ତାପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ମିଟିଂ ହେଇଥିଲା, ଆମର ବ୍ୟବସାୟୀ ସଂଘର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଭେଟିଥିଲେ, ଆଉ ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉଛି ପ୍ରଥମ ଥର ପାଇଁ ଆମେ ଗୋଟେ ବ୍ୟବସାୟୀ ସଂଘ ଯେଉଁମାନେ ଦୀର୍ଘ ଦିନ ଧରି ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସରକାର ଥଇଥାନ କାର୍ଯ୍ୟକ୍ରମ ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ନେଇଛି ସମସ୍ତେ ସ୍ୱାଗତ କରିଥିଲେ। ଏହାକୁ ନିରପେକ୍ଷ ଭାବରେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମେ ଲିଷ୍ଟ ପ୍ରିପେୟାର କରି, ଯେହେତୁ ଏକ୍ଜିକ୍ୟୁଟିଭ୍ କମିଟି ମଧ୍ୟ ଦାୟିତ୍ୱ ନେଇଥିଲା, ଏସବୁ ଯାକ ଗୁଡ଼ିକ ଆମେ ପ୍ରସ୍ତୁତ କରି ନୋଟିସ୍ ବୋର୍ଡ଼ରେ ମାରିଥିଲୁ, ଜଣାଇଥିଲୁ। ଜଣାଇଲା ପରେ ଆମ ତରଫରୁ ଯେଉଁ ଲିଷ୍ଟ ହେଇଥିଲା ଆମେ ଲିଷ୍ଟ ପୁରା ଦେଖିଲା ପରେ ପୂର୍ବରୁ ଯେଉଁମାନେ ଏପରି ଏମିତି ଆମେ ଦେଖୁଥିଲୁ ଯେ ପ୍ରାୟ କରିଛି ନାଇଁ, ଆମ ସର୍ଭେ ଲିଷ୍ଟ ହୋଇଛି ତାଙ୍କ
ଆପଣ ସର୍ଭେ କରିକି ଲିଷ୍ଟ କରିଥିଲେ ନା ତାଙ୍କ କମିଟି ଅନୁସାରେ ଲିଷ୍ଟ ଦେଇଥିଲେ? ଏବେ କେମିତି ଅଣ ବ୍ୟବସାୟୀ ପଶିଲେ ତା ଦେହରେ କେମିତି?
ସେମିତି। ଏବେ ଆମର ଏଇ ବିଷୟରେ ଯେତେବେଳେ ଆଲୋଚନା ହେଲା, ଆମେ ଯେଉଁ ଅଣବ୍ୟବସାୟୀ କହୁଛନ୍ତି, ମୁଁ ଦେଖୁଥିଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରାୟ 3-4ଟି କୋର୍ଟ କେସ୍ ଅଛି, ଯେଉଁଫଳରେ କି 2004 ମସିହାରେ ଯେଉଁ କୋର୍ଟ କେସ୍ କପି ଥିଲା ସେଗୁଡ଼ିକ ମଧ୍ୟ ଆମେ ବାହାର କରି ଦେଖୁଛୁ। ସେଇଥିରେ ମଧ୍ୟ ସେମାନଙ୍କର କେତେ ଜଣଙ୍କ ନାଁ ବାହାରିଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ କମିଟି କହିଥିଲେ ସେ ଟାଇମ୍ରେ ଯେଉଁମାନଙ୍କର କେସ୍ ଅଛି କାହାକୁ ବାଦ ଦେବେନି ବୋଲି। ଆମେ ସେଇଥିପାଇଁ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ସେଠି ପ୍ରାୟ 312 ଜଣ ଯେଉଁମାନେ ଅଛନ୍ତି ମନ୍ଦିର ଭିତରେ, ମନ୍ଦିର ସମ୍ମୁଖରେ ଏବଂ ମା ମଙ୍ଗଳା ଲେନ୍ରେ ସମସ୍ତଙ୍କୁ ଥଇଥାନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯୋଉ ଅଭିଯୋଗ ଆସୁଛି ତାର ପ୍ରତିକ୍ରିୟା କଣ?
ତାପରେ ଏଇ ଯେଉଁ ଅଭିଯୋଗ ଆସିଥିଲା, ସାଙ୍ଗେ ସାଙ୍ଗେ ତାଙ୍କର କମିଟି ଯେତେବେଳେ କହିଲେ, ଗତକାଲି ମୁଁ ତାଙ୍କର ଯେଉଁ ଅଛନ୍ତି ଆମର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣାଇଥିଲି ଲିଖିତ ଭାବରେ। ସେମାନେ ଦେଇଥିବା ହେତୁ ନିମ୍ନ ସ୍ୱାକ୍ଷରଙ୍କୁ ମଧ୍ୟ ଯେଉଁ ଜଣାଇଥିଲେ, ତାଙ୍କ ଭିତରେ ଯାହା ଯାହା ଅଛି, ତାଙ୍କ ଭିତରେ ଯେଉଁ ପୁରୁଣା କିଛି ଯାହା ବାଦ ବିବାଦ ମତାମତ ମଧ୍ୟ ସେଇଟା ତାଙ୍କ ଲେଭେଲକୁ ଆମେ ଦେଇଦେଇଛୁ ଏବଂ ଏସବୁ ଯାକକୁ ସମାଧାନ ପାଇଁ ଆମେ ତାଙ୍କୁ କହିଛୁ। ପ୍ରଶାସନର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆମେ କରିବା ପାଇଁ
ନାଇଁ, ଏବେ ସେମାନେ ସେ ଯୋଉ ପ୍ରମୁଖ ଦାବି ରଖିଛନ୍ତି ଯେ ଅଣ ବ୍ୟବସାୟୀଙ୍କୁ ବାଦ ଦିଆଯାଏ ଏବଂ ପୁନଃ ଲଟେରୀ କରାଯାଉ, ଇଏ ଦାବି ସମ୍ପର୍କରେ କଣ ପ୍ରତିକ୍ରିୟା ରଖିବେ?
ଯେ ଅଣବ୍ୟବସାୟୀ ଆମେ ଶୁଣନ୍ତୁ, ଆମେ ଏଇ କୋଭିଡ଼ ସିଚୁଏସନରେ 225 ଜଣଙ୍କୁ ଡାକି ଗୋଟେ ଜାଗାରେ କରିବାଟା ଯେତେବେଳେ ଆମେ ଆଲୋଚନା କଲୁ, ସେମାନେ କହିଲେ ଆମର ଏକ୍ଜିକ୍ୟୁଟିଭ୍ କମିଟି ସମସ୍ତଙ୍କର ଯେଉଁ ରଖିକିରି ଆମେ କରିବୁ ବୋଲି କହିଲେ। ଏବଂ ମୋ କାର୍ଯ୍ୟାଳୟରେ ମାନେ ଯେତେବେଳେ ହେଲା ଲଟେରୀ ହେଲା, ଲଟେରୀ ଉଠିଲା ପରେ ସେମାନେ ଏଗ୍ରି ହେଲେ।
ସାର୍, 15 ଜଣ, 15 ଜଣଙ୍କ ନାଁ, 11 ଜଣଙ୍କ ନାଁ କେମିତି କଟିଲା ସେମାନଙ୍କର, ଯେଉଁମାନେ ଏନ୍ଇସିର ଅନ୍ତର୍ଭୁକ୍ତ ଏବଂ ଯେଉଁମାନେ ବ୍ୟବସାୟୀ ବୋଲି ନାଁ ଅଛି, ତାଙ୍କ ନାଁ ଟୋଟାଲ ନାହିଁ।
ଆଉ ନାଇଁ, ଯେଉଁମାନଙ୍କର କଟି ଯାହା ଅଛି ସେମାନେ ମୋତେ ଲିଖିତ ଅଭିଯୋଗ ଦେଲେ, ଆମେ ନିଶ୍ଚୟ ପ୍ରଶାସନ ତରଫରୁ ତାଙ୍କୁ କିପରି ଥଇଥାନ ହେବ ଆମେ ଦେଖିବୁ।
ଲଟେରୀରେ ସ୍ୱଚ୍ଛତା ନାହିଁ ବୋଲି ଅଭିଯୋଗ କରୁଛନ୍ତି, ପୁନଃ ଲଟେରୀ କରାଯିବ?
ଏଇଟା ମୁଁ ଦେଖନ୍ତୁ, ଯେହେତୁ ଥରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଲଟେରୀ କରିକିରି ଜିଲ୍ଲାପାଳଙ୍କୁ ମଧ୍ୟ ଖବର ଦେଇଥିଲି, ଏହା ମୋର ଉଚ୍ଚ ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ଜଣାଇବି ଏବଂ ତାପରେ ଯାହା କିଛି ହେବ ମୁଁ କହିପାରିବି।
ଏ ଯୋଉ 40 ଜଣ ଯେଉଁ ଅଛନ୍ତି ମାନେ ବ୍ୟବସାୟୀ ନାହାନ୍ତି, ତାଙ୍କ ନାଁ ଲିଷ୍ଟ, ତାଙ୍କୁ ଲିଷ୍ଟ କ'ଣ କେମିତି କରାଯିବ?
ସେଇଟା ମଧ୍ୟ ଆମେ ନୋଟିସକୁ ନେବୁ, ଯେଉଁମାନେ ନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ଯେଉଁଟା ଅଛି ଆମେ ଦେଇଛୁ, ତାଙ୍କ କମିଟି ତରଫରୁ ଯେଉଁ ରିପୋର୍ଟ ଆସିଛି ବି ଆମେ ଦେଖିଛୁ। ତାପରେ ଆମେ ଯେଉଁଟା ଅଛି ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦେବ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।